କନକଲତା ଆଲୋ ଆଲୋ କନକଲତା, କନକଲତା ଆଲୋ ଆଲୋ କନକଲତା।
ଇଏ ହେଉଛି ମୋ ଗାଁ ଭୋଳା। ସକାଳୁ ସକାଳୁ ଦୀପ ଆଉ ଧୂପ ନଦେଲେ ଦିନଟା ଭଲରେ କଟେନି।
ରହିଛି ରହିଛି ରହିଥିବି ମୁଁ ତୋ ଅଗଣାର ତୁଳସୀ ମୁଁ।
କନକ କୁଆଡ଼େ ଗଲା ବା? ଆରେ, ତମକୁ କ'ଣ ସମୟ ଜଣା ପଡୁନି ନା କ'ଣ? ଖାଇବାକୁ ଦେଇ ଆସ, ଏପଟ କାମକୁ ଯିବାର ଅଛି, ଜାଣିପାରୁନ ନା କ'ଣ?
ଦେଖାଯାଉନି ପୂଜା କରୁଛି, ନିଜେ ବାଡ଼ି ଖାଇକି ପଳାଅ।
ଦେଖିପାରୁଛନ୍ତି ତ ଆଜ୍ଞା, ଠାକୁରଙ୍କ ପ୍ରତି କି ପ୍ରକାର ଭକ୍ତି, କିନ୍ତୁ ସ୍ୱାମୀ ପ୍ରତି ବାସି ବାଳରେ ବି ଖାତିର କରୁନାହାନ୍ତି। ମୁଁ ଖାଇବିନି, ଯାଉଛି ମୁଁ।
ଯାହା କଲା କଲା, ଝିଅଟା କିଛି ଠିକ୍ କଲାନି, ଗାଁର ସବୁ ଇଜ୍ଜତ ମତ ତଳେ ପକେଇଲା।
ଠିକ କହିଲ ଭାଉଜ।
ଏ ଶଳାର କାଟିଦିଅ, ହୁଇସିଲ ମାରି ଫୁଙ୍କୁଥିବ।
ଛି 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 ଛି, କାହାଣୀ ଆରମ୍ଭରୁ ପଞ୍ଚ ଲାଇନଟା କମ୍ କରିଦେଲୁ ଶଳା। ମୂଳରୁ କାଟ, ନା ଥିବ ନଙ୍ଗଳ ନା କରିବ ହଳ।
ଫସିଗଲା ଫସିଗଲା।
ଯାହା ହେଲା ହେଲା, ଛାଡ଼। ସେ ପାଞ୍ଚଟା ଭଦ୍ରଲୋକକୁ ଗାଁର ଡାକ, ସମାଧାନ କରିଦିଅ। ଗାଁ କଥା ନା କ'ଣ କହୁଛ?
ଗାଁର ଇଜ୍ଜତ କଥା, ପାଞ୍ଚଟା ଭଦ୍ର ଲୋକ କାହିଁକି ଡାକିବ? କନକ ଅପାକୁ ଡାକିଦିଅ, ସବୁ ସମାଧାନ ହେଇଯିବ ନା କଣ କହୁଛ?
ହଁ, ସେ କନକ ଅପାକୁ ଡାକ, କନକକୁ ଡାକ।
ଖାଲି ହାତ ଧଇଲା ତ?
ଖରାପ ନଜର ବି ପକେଇଲା।
ଖରାପ ନଜରରେ ଚାହିଁଲା? ଆଲୋ, ତୁ ତ ଆଜିକାଲି ଜମାନା କଥା ଜାଣିଛୁ, ତୁ କାହିଁ ତା ନଜରରେ ନଜର ମିଶଉଥିଲୁ ଯେ?
ତୋର ସବୁ ନଜର।
ଯାହା କହ ରାଉତରାଣୀ, ସଂସ୍କାର ଶିଖେଇନୁ। ଦେଖ ରାଉତରାଣୀ, ଆମ ଗାଁର ଇଜ୍ଜତ କଥା ଲୋ, କଥାକୁ ଜମା ଆଗକୁ ବଢ଼େଇବାନି। ପୁଅକୁ ତାଙ୍କ ଗାଁରେ ଛାଡ଼ିଦେବା, 5-7 ଦିନ ଯାଉ, ତାପରେ ଦେଖିବା କ'ଣ ହଉଛି ଆଉ, ନା କ'ଣ କହୁଥିଲ?
କନକ, ଇଏ କଣ ଯାହା କଲୁ ଠିକ କଲୁ? ଏ ଗାଁ ଲୋକ ମୋ ଝିଅ ବିଷୟରେ କଣ ଭାବିବେ?
ଆଲୋ ଆଲୋ ଆଲୋ, ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ଆଲୋ, ଗାଈ ଗୁହାଳରେ ଷଣ୍ଢ ପଶିଗଲା, ଗାଁରେ ବସିଲା ମିଟିଂ। ସବୁ ଦୋଷ ଶଳା ଷଣ୍ଢକୁ ଗଲା, ହେଲେ ଗାଈ କରିଥିଲା ସେଟିଂ ଲୋ। ଆଲୋ, ତୋ ଝିଅ କଥା ତୁ କ'ଣ ଜାଣିନୁ? ତୋଠୁ ଅଧିକ ମୁଁ କ'ଣ ଜାଣିଛି? ଯାହା ହେଲା ହେଲା, ଛାଡ଼। ଏ ରାଉତରାଣୀ, ତୁ ଗଲୁ, ତୋ ଝିଅକୁ ନେଇ ପଳେଇଲୁ।
ଆ ଘରକୁ ଆ, ଖବର ବୁଝି ତୋର ଆ।
ଏ ଗାଁ ଲୋକ ସମସ୍ତେ ଗଲ, ପୁଅକୁ ଛାଡ଼ିଦେବ ତାଙ୍କ ଗାଁରେ। ଆରେ, ତୁ ସେଇ କୁନା ପୁଅଟି? ଆରେ, ତୋ ବାବା ମୋତେ ଭଲସେ ଜାଣିଛି। କହିବୁ କନକ ଭାଉଜ ସହିତ ଦେଖା ହେଇଥିଲି ଅନେକ ହେଲା।